ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପ୍ରକ୍ରିୟା ଚାଲିଛି। ଏଏସ୍ଆଇ ପକ୍ଷରୁ ପଶ୍ଚିମ ଦ୍ୱାରରେ ମାପଚୁପ ହୋଇ ଦାଗ ଦିଆଯାଇଛି। 2 ଦିନ ଛୁଟି ରହିଥିବାରୁ ଆସନ୍ତା ସୋମବାର ପୁଣି କାର୍ଯ୍ୟ ଆରମ୍ଭ ହେବ। ଏହି ବାଲି କାଢ଼ିବା ପ୍ରକ୍ରିୟାକୁ କିଛି ସଂଗଠନ ସ୍ୱାଗତ କରୁଥିବା ବେଳେ ଏଏସ୍ଆଇ ଏହାକୁ ସାର୍ବଜନୀନ କରିବାକୁ ଦାବି କରିଛି କୋଣାର୍କ ସୁରକ୍ଷା ସମିତି।
ଏ ବାଲିକଢ଼ାକୁ 1903 ମସିହାରେ ମେରାଇନ୍ ଡେଭଲପମେଣ୍ଟ କମିଟିର ଏକ୍ସପର୍ଟମାନଙ୍କ ଦ୍ୱାରା, କିଛି ଇଂରେଜ ଏକ୍ସପର୍ଟ, କିଛି ଭାରତୀୟ ଏକ୍ସପର୍ଟଙ୍କ ଦ୍ୱାରା ଏହାର ସୁରକ୍ଷା ପାଇଁ ମୁଁ ତା'ର ଯେଉଁ ଅଛି ଚୂଳ ଅଛି, ଚୂଳରେ କୋଣାର୍କରେ ବାଲି ଭର୍ତ୍ତି କରାଯାଇଥିଲା ମନ୍ଦିରଟା କେବେ ଗଳି ନ ପଡ଼ୁ ବୋଲି। ଏବଂ ଏ ବାଲି ଧୀରେ ଧୀରେ ବର୍ଷା ଦ୍ୱାରା ଏବଂ ସମୟ ଦ୍ୱାରା ଏଇଟା ବର୍ତ୍ତମାନ ତା'ର ସ୍ତର କମିଗଲା, ଯେଉଁଟାକି ମନ୍ଦିରର ଧ୍ୱଂସ ପାଇଁ, ମନ୍ଦିର ନଷ୍ଟ ପାଇଁ ସେମାନଙ୍କର ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ବାଲି କାଢ଼ିବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ବିକାଶ ନାଁରେ ବିନାଶ ନ ହେଉ। ବାଲି କାଟୁଥିଲା ଯଦି ମନ୍ଦିର ଗଳି ପଡ଼ିଲା, ତାର ଗ୍ୟାରେଣ୍ଟି ଆମକୁ କିଏ ଦେବ? ତେଣୁ ତାକୁ ସୁରକ୍ଷିତ କରି ବାଲି କଢ଼ାଯାଉ। ତାପରେ ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ଷ୍ଟ୍ରକ୍ଚର ଭିତରେ ଯେମିତି ସ୍କାଫୋଲ୍ଡିଂ ଦିଆଯାଉଛି ବାହାରେ, ସେମିତି ଷ୍ଟେନଲେସ୍ ଷ୍ଟିଲ୍ର ସ୍କାଫୋଲ୍ଡିଂ ଭିତରେ ଯାଇ ମନ୍ଦିର କାନ୍ଥକୁ ସୁରକ୍ଷିତ ରଖିଲେ ମନ୍ଦିର ରହିପାରିବ।